ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇସାରିଥିବା ବେଳେ ଏହା ଅପରାହ୍ନ 1ଟାଏ ପର୍ଯ୍ୟନ୍ତ ଚାଲିବ। ଭୋଟ ପାଇଁ ବ୍ୟାଲେଟ୍ ପେପର ବ୍ୟବସ୍ଥା ହୋଇଛି। ଗୋଟିଏ ଗୋଟିଏ ବୁଥରେ 300ରୁ 500 ଭିତରେ ଭୋଟର ଭୋଟ ଦେବାର ବ୍ୟବସ୍ଥା ହୋଇଛି। ଭୋଟର ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଭୋଟର ତାଲିକାରେ ତାଙ୍କର ନାଁ ରହିଛି ନା ନାହିଁ ଫାର୍ଷ୍ଟ ପୋଲିଂ ଅଫିସରଙ୍କର ନିକଟରେ ଯାଞ୍ଚ କରିବେ। ପରିଚୟ ଯାଞ୍ଚ ପାଇଁ voter ID, Aadhaar, PAN card ସମେତ 13ଟି ପରିଚୟ ପତ୍ରକୁ ଗ୍ରହଣ କରାଯିବ ଏବଂ ତାପରେ ସେକେଣ୍ଡ ପୋଲିଂ ଅଫିସରଙ୍କ ପାଖକୁ ଯାଇ ବାଁ ହାତର ବିଶି ଆଙ୍ଗୁଠିରେ କାଳି ଲଗାଇବେ ଏବଂ ସେଠାରୁ ଚାରୋଟି ପଦବୀ ପାଇଁ ବ୍ୟାଲେଟ୍ ପେପର ନେଇ ପୋଲିଂ ଚାମ୍ବରକୁ ଯିବେ। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର, ଏହାପରେ ପଞ୍ଚାୟତ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ସଦସ୍ୟ ଲାଗି ଉଦ୍ଦିଷ୍ଟ ବ୍ୟାଲେଟ୍ ପେପରରେ ଭୋଟ ଦେବେ। ସରପଞ୍ଚ ପଦବୀ ଲାଗି ଗୋଲାପୀ, ୱାର୍ଡ ମେମ୍ବର ଲାଗି ହଳଦିଆ, ସମିତି ସଭ୍ୟ ଲାଗି ନୀଳ ଏବଂ ଜିଲ୍ଲା ପରିଷଦ ଜୋନ୍ ଲାଗି ଧଳା ରଙ୍ଗର ବ୍ୟାଲେଟ୍ ପେପର ରଖାଯାଇଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ। ସକାଳ 7ରୁ ଭୋଟ ଆରମ୍ଭ ହେବ। ଏହା ଅପରାହ୍ନ 1ଟାଏ ପର୍ଯ୍ୟନ୍ତ ଚାଲିବ ଏବଂ 300ରୁ 500 ଭୋଟର ପ୍ରତି ବୁଥରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। ପରିଚୟ ଯାଞ୍ଚ ପାଇଁ voter ID, Aadhaar, PAN card ସମେତ 13ଟି ପରିଚୟ ପତ୍ରକୁ ଗ୍ରହଣ କରାଯିବ। ଏନେଇକି ପୂର୍ବରୁ ସୂଚନା ବି ଦିଆଯାଇଛି। ତେବେ ପ୍ରଥମେ ଭୋଟର ମାନେ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଭୋଟର ତାଲିକା ତାଙ୍କ ନାଁରେ ରହିଛି ନା ନାହିଁ ଫର୍ଷ୍ଟ ପୋଲିଂ ଅଫିସରଙ୍କଠାରେ ଯାଞ୍ଚ କରିବେ।